ଆଜି ଜନ୍ମବେଦୀକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଯେଉଁ ଭିଡ଼ ରହିଛି, ଯେଉଁ ଭକ୍ତି ରହିଛି, ଦେଖିପାରୁଛନ୍ତି ତାର ଦୃଶ୍ୟ। ଶରଧାବାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ତିନି ଠାକୁର ଯାଇଛନ୍ତି। ଏହାକୁ ଦେଖିବା ପାଇଁକି ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି ଏବଂ ସେବକମାନଙ୍କ ମଧ୍ୟ ସେବା ଦେଖିପାରୁଛନ୍ତି। ତିନି ଠାକୁର ଆଡ଼ପ ମଣ୍ଡପ ବିଜେ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ଠାକୁରଙ୍କ ଆଡ଼ପ ବିଜେ ପରେ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲି ସକାଳ 7:30ରୁ 8ଟା ଭିତରେ ସାହାଣ ମେଳା ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ପ୍ରବଳ ଜନସମାଗମ ଭିତରେ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ତିନି ଠାକୁର। ପୁରୀ ବଡ଼ଦାଣ୍ଡରେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଜନ୍ମବେଦୀକୁ ବିଜେ କରିଲେ ଚତୁର୍ଦ୍ଧାମୂର୍ତ୍ତି। ଶରଧାବାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ତିନି ଠାକୁର ଯାଇଥିଲେ। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଶରଧାବାଲିରେ ଏବଂ ଶ୍ରଦ୍ଧାର ସହିତ ଭକ୍ତମାନେ ପହଞ୍ଚିଛନ୍ତି ତିନି ଠାକୁରଙ୍କ ଦର୍ଶନ କରିବା ପାଇଁକି। ବର୍ଷକୁ ଥରେ ଆସେ ଏହି ପର୍ବ ଘୋଷଯାତ୍ରା, ରଥଯାତ୍ରା, ଯେଉଁ ସମୟରେ ଭକ୍ତମାନେ ବଡ଼ଦାଣ୍ଡରେ ଦେଖିପାରନ୍ତି ଠାକୁରଙ୍କୁ ଏବଂ ତିନି ଠାକୁରଙ୍କୁ ଦେଖିବାର ଏହି ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। ଆଡ଼ପ ମଣ୍ଡପ ବିଜେ କରିଛନ୍ତି ତିନି ଠାକୁର, ଆଉ ତାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶରଧାବାଲିରୁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶରଧାବାଲିରେ ଯେଉଁ ଭିଡ଼ ରହିଛି, ଯେଉଁ ଭକ୍ତଙ୍କ ସମାଗମ ରହିଛି, ତା ମଧ୍ୟରେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, ଆସନ୍ତାକାଲି ସକାଳେ ସାହାଣ ମେଳା ଦର୍ଶନ ହେବ। ବର୍ତ୍ତମାନର କ'ଣ ରହିଛି ଏ ପରିବେଶ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଚତୁର୍ଥା ବିଗ୍ରହଙ୍କ ବିରାଜମାନ କରିସାରିଛନ୍ତି ଜନ୍ମବେଦୀରେ, ଚତୁର୍ଥା ବିଗ୍ରହ ବିରାଜମାନ କରିସାରିଛନ୍ତି ଏବଂ ବିଶେଷ ଭାବେ ଯାହା ଆଜି ଗୋଟେ ଶରଧାବାଲି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ଶରଧାବାଲି। ଏବଂ ଯେତେବେଳେ ଦେଖନ୍ତୁ ସମୟ ସାରଣୀ ଯାହା କରାଯାଇଥିଲା, ଠିକ୍ 3:30ରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିଲା, କିନ୍ତୁ ପହଣ୍ଡି ଆରମ୍ଭ ହୋଇଥିଲା ପ୍ରାୟତଃ 5ଟା ପାଖାପାଖି ପହଣ୍ଡି ଆରମ୍ଭ କରାଯାଇଥିଲା ଏବଂ ସେ ପହଣ୍ଡି ପରେ ପରେ ଗୋଟି ପହଣ୍ଡିରେ ଚତୁର୍ଥା ବିଗ୍ରହ ବିରାଜମାନ କରିଥିଲେ ଜନ୍ମବେଦୀକୁ ଏବଂ ରତ୍ନବେଦୀରୁ ଜନ୍ମବେଦୀର ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରା ରହିଥିଲା ତାର ଆଜି ଆରମ୍ଭ ହୋଇଛି। ଜନ୍ମବେଦୀରେ ମହାପ୍ରଭୁ ଚତୁର୍ଥା ବିଗ୍ରହ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଆଜିର ନୀତି ଚାଲିବ ଯେଉଁ ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯିବ ଏବଂ ଆସନ୍ତାକାଲିଠାରୁ ଯାହା ରତ୍ନବେଦୀରେ ଯେଭଳି ଭାବରେ ନୀତିକାନ୍ତି କରାଯାଉଥିଲା, ମଙ୍ଗଳା ଅର୍ପଣଠୁ ଆରମ୍ଭ କରି ମଇଲମ ତଡ଼ପ ଲାଗି ସମସ୍ତ ନୀତି ଆସନ୍ତାକାଲିଠାରୁ କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ ସୁଦେଷ୍ଣା, ଯେଉଁ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ଅଭଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ଆଡ଼ପ ଅଭଡ଼ା, ସେଇ ଆଡ଼ପ ଅଭଡ଼ାକୁ ପାଇବା ପାଇଁ ଭକ୍ତ ପ୍ରତୀକ୍ଷା କରିଥାଏ ଏବଂ ତାର ଯେଉଁ ରହିଛି ଆସନ୍ତାକାଲି ସେ ଆଡ଼ପ ଅଭଡ଼ା ବାହାରିବ, ପ୍ରାୟତଃ ସମୟ 1:30ରେ 2ଟା ଭିତରେ ବାହାରିବ ଯାହା ସମୟ ସୂଚନା ଆମ ପାଖରେ ମିଳିଛି। ସେ ଆଡ଼ପ ଅଭଡ଼ାକୁ ପାଇବା ପାଇଁ ସମସ୍ତଙ୍କ ମନ ଆଗ୍ରହ ଥାଏ, ସେ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ସେ ଆଡ଼ପ ଅଭଡ଼ାକୁ ଏବଂ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ ମହାପ୍ରଭୁଙ୍କ ଦର୍ଶନ କରିକି। ଜୟ ଜଗନ୍ନାଥ।
ବହୁତ ବହୁତ ଏନ୍ଜୟ, ବହୁତ ଖୁସି କରୁଛୁ ଆଜି ପୁରୀ ବଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଯେହେତୁ ଆଜ୍ଞା ବର୍ଷକ ଥରେ ପଡ଼ୁଛି ରଥଯାତ୍ରା ଆଜ୍ଞା, ଦେଖିବୁ ଆମେ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। କାଲିଠାରୁ ମହାପ୍ରସାଦ ମିଳିଲେ ବହୁତ ଶାନ୍ତି ଲାଗିବ ଆତ୍ମାକୁ ଆଜ୍ଞା। ମହାପ୍ରଭୁଙ୍କର କାଳିଆ ସାଆନ୍ତ ଲୀଳା ଗୋଟେ ଆଜ୍ଞା ଭକ୍ତିର ଭାବନା ଆଜ୍ଞା।
ନିଶ୍ଚିତ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ ଭକ୍ତଙ୍କର ସମସ୍ତଙ୍କର ସେ ଗୋଟାଏ ରହିଛି ଯେ ମହାପ୍ରସାଦ କେମିତି ଆସନ୍ତାକାଲି ଯେଉଁ ଆଡ଼ପ ଅଭଡ଼ା ପାଇବା, ସମସ୍ତଙ୍କର ଖୁସି ଥାଏ ସେ ଆଡ଼ପ ଅଭଡ଼ା ପାଇବା ପାଇଁ ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆପଣ, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏଇ ପହଣ୍ଡି, ଗୋଟି ପହଣ୍ଡି ଦର୍ଶନ କଲେ?
ଗୋଟି ପହଣ୍ଡିରେ ଆମେ ବହୁତ ଖୁସି। ମୁଁ ତ ପ୍ରତିବର୍ଷ ଆସୁଛି। ଆମେ ରାଉରକେଲାରୁ ଆସିଛୁ। 14 ବର୍ଷ ହେଲା ମୁଁ ରେଗୁଲାର ଆସୁଛି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, 10 ଦିନ ଧରି ଯେଉଁ ଲୀଳା, ଏ ଅପୂର୍ବ ଲୀଳା, ଆକୁ ସାରା ଭାରତର କ'ଣ ସାରା ବିଶ୍ୱ ଜଗତର ସମସ୍ତେ ଲୋକ ଅନେଇ ବସିଥିଲେ। ମହାପ୍ରଭୁ ଆଜି ରଥରୁ ପହଣ୍ଡି କରିଛନ୍ତି ଆଉ ରତ୍ନବେଦୀରୁ ଜନ୍ମବେଦୀକି ଆସିଛନ୍ତି। ଜନ୍ମବେଦୀରେ କାଲି ସେ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଜନତା ଦର୍ଶନ ପାଇବେ ଏବଂ କାଲି ଯେଉଁ ଅବଢ଼ା ବାହାରିବ ତାକୁ ସମସ୍ତେ ପ୍ରତୀକ୍ଷାରେ ରହିଛନ୍ତି ଏବଂ ବର୍ଷର 365 ଦିନରୁ 364 ଦିନ ଶ୍ରୀମନ୍ଦିରରେ ଦର୍ଶନ କରିବା ଯାହା, ଗୋଟିଏ ଦିନ ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସେହି ପ୍ରକାର ପୁଣ୍ୟ ମିଳେ। ତେଣୁ
ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନଥିଲା, ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଳିଆ ସାଆନ୍ତର ରଥଯାତ୍ରା ଗତକାଲି ସରିଛି, ଆଜି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ଭଲ ଖୁସି ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କର ଗୀତ ମଧ୍ୟ ମୁଁ ଆଜି ଲେଖିଛି,
ସେଇ ଗୀତକୁ ଆଜି ମୁଁ ପଢ଼ିବା ପାଇଁ ସ୍ଥିର କରିଛି, ପଢ଼ୁଛି ଏବେ ବି। ଆଉ ମୋ ଗାଁ ହେଉଛି ରସବୁଦ୍ଧି, ପୋଷ୍ଟ ପାରିକୁଦ, ଥାନା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ଆପଣ
ମହାପ୍ରଭୁଙ୍କୁ ଯେଉଁ ତମର ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି, କ'ଣ
ଅର୍ପଣ କରିକି ମୁଁ ଆଜି ଜଗନ୍ନାଥଙ୍କର କିଛି ଗୀତ ଗାଇବାକୁ ଯାଉଛି। ଜଗତର ଜଗନ୍ନାଥ ପୁରୀ ନୀଳାଞ୍ଚଳ ରଥ, ଜଗତର ଜଗନ୍ନାଥ ଆଷାଢ଼ ମାସରେ ପ୍ରଭୁ ଗୁଣ୍ଡିଚାକୁ ଯିବ ରଥ, ଜଗତର ଜଗନ୍ନାଥ। ଆଉ ଡାକନ୍ତି ଯେ ଜନଗଣ ବିଜେ କର ଭଗବାନ, ଆସିଅଛୁ ବହୁ ଦୂରୁ ଆସିଅଛି।
ନିଶ୍ଚିତ ଭାବେ ଯାହା ଆମେ ଦେଖୁଥିଲେ ଏବଂ ଯାହା ଯେଉଁ ଭକ୍ତ ତାର ଭକ୍ତି ଅର୍ଘ ଅର୍ପଣ କରିଥିଲା ଏବଂ ସେବାୟତ ମଧ୍ୟ ଯୋଡ଼ିଥିଲା, ଆମେ ସେବାୟତଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁ ଚତୁର୍ଥା ବିଗ୍ରହଙ୍କର ଗୋଟି ପହଣ୍ଡିରେ ଜନ୍ମବେଦୀରେ ବିରାଜମାନ କରିଛନ୍ତି, ତାପରେ ପରେ ନୀତିକାନ୍ତି ଆଜିର କ'ଣ ରହିବ, ଆସନ୍ତାକାଲି ନୀତି କ'ଣ ରହିବ?
ବର୍ତ୍ତମାନ ସବୁ ନୀତି ମହାପ୍ରଭୁଙ୍କ ପହୁଡ଼ ହେବା ପାଇଁ ଚେଷ୍ଟା ଚାଲିଛି। ଯଦି ମହାପ୍ରଭୁଙ୍କ ପହୁଡ଼ ସରିଯାଏ, କାଲି ସକାଳ ଦୁଆର ଖୋଲି ତାପରେ ମହାପ୍ରଭୁଙ୍କର ମହାସ୍ନାନ ବଢ଼ିବ ଏବଂ ମଙ୍ଗଳ ଆଳତୀ ସରିଲା ପରେ ଅବକାଶ ପୂଜା ବସି, ତାପରେ ମହାପ୍ରଭୁଙ୍କର ବଲ୍ଲଭ ପୂଜା ସରିକି ତାପରେ ଦର୍ଶନ ଧୂପ ପୂଜା ବସି ତାପରେ ଦର୍ଶନ ଆରମ୍ଭ ହେବ।
ଯେଉଁ ଆଡ଼ପ ଅଭଡ଼ା କୁହାଯାଏ, ଆଡ଼ପ ଅଭଡ଼ା ତାର ସମୟ କ'ଣ ରହିଛି, କେତେବେଳେ ବାହାରିବ, କେଉଁ ଧୂପରେ ବାହାରିବ?
ଆଡ଼ପ ଅଭଡ଼ା ତ ପ୍ରଥମ ଧୂପରେ ବାହାରିବ, ପ୍ରଥମ ଧୂପରେ ବାହାରିବ, ଭଉଣ୍ଡରେ ବାହାରିବ। କିନ୍ତୁ ପ୍ରଥମ ଧୂପ ଯାହାହେଲେ ବି ସରିଲା ବସିକି ପ୍ରାୟ 11ଟା ହେଇଯିବ ବୋଲି ଅନୁମାନ।
ନିଶ୍ଚିତ ଭାବେ ସ୍ୱଦେଷ୍ଟା ଯାହା ସେବାୟତ ଆମକୁ ସୂଚନା ଦେଉଥିଲେ ଯେ ଆସନ୍ତାକାଲିର ନୀତିକାନ୍ତି କ'ଣ ରହିବ ଏବଂ ବିଶେଷ ଭାବେ କହିପାରିବା ଯେ ଶରଧାବାଲି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି ଏବଂ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଯାଇଥିଲା। ଯେତେବେଳେ ଦେଖନ୍ତୁ ଶରଧାବାଲି ଯେତେବେଳେ ଅପେକ୍ଷା କରିଥିଲା, ଚତୁର୍ଥା ବିଗ୍ରହଙ୍କୁ ଅପେକ୍ଷା କରିଥିଲା, ସେ ସମୟରେ ଗତକାଲି ରଥ ଆସି ଠିକ୍ ସମୟରେ ଆସି ଶରଧାବାଲିରେ ପହଞ୍ଚିଥିଲା, ଯାହାକି ପୂର୍ବରୁ କେବେ ଦେଖାଯାଇନଥିଲା। ଏବଂ ବହୁତ ଦୀର୍ଘ ବର୍ଷ ପରେ ଆଜି ତିନୋଟି ରଥ ଲାଗିଥିଲା ଶରଧାବାଲିରେ, ଶରଧାବାଲି ଅପେକ୍ଷା କରିଥିଲା ଏବଂ ଧନ୍ୟ ହୋଇଛି ସେ ଶରଧାବାଲି, ଧନ୍ୟ ହୋଇଛି ଆଜି ଭକ୍ତଙ୍କୁ ପାଇକି। ଯାହା କହିବା ହଜାର ହଜାର ଭକ୍ତ ଅପେକ୍ଷା କରିଥିଲେ ସେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଚତୁର୍ଥା ବିଗ୍ରହଙ୍କ ଦର୍ଶନ କରିଛନ୍ତି, ଆଜି ଯେତେବେଳେ ଗୋଟି ପହଣ୍ଟି ହେଉଥିଲା, ସେହି ସମୟରେ ମଧ୍ୟ ପ୍ରାୟ ହଜାର ହଜାର ଭକ୍ତ ସେଇ ଗୋଟି ପହଣ୍ଟି ଦର୍ଶନ କରିଛନ୍ତି। ଏବଂ ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ମହାପ୍ରଭୁଙ୍କର ଏହି ମାନବ ଲୀଳା ଦେଖିବା ପାଇଁ ପ୍ରତ୍ୟେକ ଦିନ ଦେଖନ୍ତୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ସେହି ଗୁଣ୍ଡିଚା ମନ୍ଦିରକୁ, ଜନ୍ମବେଦୀକୁ ମହାପ୍ରଭୁଙ୍କର। ଏବଂ କୁହାଯାଏ ଜନ୍ମବେଦୀର ଦର୍ଶନ ସ୍ୱତନ୍ତ୍ର ଥାଏ, ଯାହା ସାରା ବର୍ଷ ନୀଳକନ୍ଦର ଦର୍ଶନ କରିବା, ଯାହା ଜନ୍ମବେଦୀରେ ଥରୁଟିଏ ଦର୍ଶନ କରିବା ତାହା ସମାନ ବୋଲି କୁହାଯାଏ। ଏବଂ ଆଉ କିଛି ଭକ୍ତ ଯୋଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, ଗୋଟି ପହଣ୍ଟରେ ମହାପ୍ରଭୁ ବିରାଜମାନ କଲେ ଚତୁର୍ଥା ବିଗ୍ରହ, କେତେ ଖୁସି ଅନୁଭବ କଲେ ଆପଣ?
ଆଜି ତ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି, କିନ୍ତୁ ପହଣ୍ଡି ଦେଖିବାକୁ ବହୁତ ଇଚ୍ଛା ଥିଲା, ପହଣ୍ଡି ଦେଖିପାରିଲିନି, ସେଇଟା ହିଁ ବହୁତ ମନ ଦୁଃଖ ଲାଗୁଛି। ଆମ ଘର ପୁରୀ ହେଲେ ବି ସୁଦ୍ଧା ମୁଁ ପହଣ୍ଡି ଦେଖିପାରିଲିନି, ବହୁତ କଷ୍ଟ ଲାଗୁଛି ମନ।
ନିଶ୍ଚିତ ଭାବେ କହିବା ମହାପ୍ରଭୁକୁ ଅତି ନିକଟରେ ପାଇଲେ, ବଡ଼ ଦାଣ୍ଡରେ ରଥ ଗଡ଼ିଲା, ଭକ୍ତ ଭଗବାନଙ୍କ ମିଳନ କରିଥିଲା, ଆପଣ ମଧ୍ୟ ଅତି ନିକଟରେ ଦର୍ଶନ କରିଛନ୍ତି, କେତେ ତାର କେତେ କ'ଣ ଅନୁଭବ ପାଇଛନ୍ତି ଆପଣ?
ଅନୁଭବ ଏଇଆ ପାଇଛି ଯେ ଠାକୁର ବୋଧେ ମନ୍ଦିରରୁ ଶ୍ରୀମନ୍ଦିରରୁ ଓହ୍ଲେଇକି ଆସିଛନ୍ତି ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ, ଗୁହାରି ଶୁଣିବା ପାଇଁ, ଡାକ ଶୁଣିବା ପାଇଁ। ତ ସେମିତି ଆମ ମନ, ମୋ ମନରେ କିଛି ବି ଦୁଃଖ ରହିଛି, ମୋ ଦୁଃଖ ସବୁ କିଛି ଠାକୁର ମୁଁ ବୋଧେ କହୁଛନ୍ତି ତୁ ମୋତେ କହିଦେ, ମୁଁ ତୋର ସବୁ କିଛି ଦୁଃଖ ହରଣ କରିଦେବି, ତୋ ମନସ୍କାମନା ଖୁବ୍ ଶୀଘ୍ର ପୂରଣ କରିଦେବି।
ନିଶ୍ଚିତ ଭାବେ ସୁଦେଷ୍ଣା, ଯାହା ଭକ୍ତଙ୍କର କହିବା କଥା ଇଏ ହେଉଛି ଭକ୍ତର ଠାକୁର ଏବଂ ସବୁବେଳେ ଭକ୍ତକୁ ଦର୍ଶନ ଦେଖନ୍ତୁ, ସାରା ବର୍ଷ ଭକ୍ତଟିଏ ଯାଇଥାଏ ଶ୍ରୀମନ୍ଦିରକୁ ଯାଇଥାଏ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, କିନ୍ତୁ ମହାପ୍ରଭୁ ଭକ୍ତକୁ ଦେଖିବା ପାଇଁ ମହାପ୍ରଭୁ ନିଜେ ଓହ୍ଲେଇ ଆସନ୍ତି, ସେଇ ବଡ଼ ଦେଉଳ ଛାଡ଼ି ଆସନ୍ତି, ନବଦିନାତ୍ମକ ଘୋଷଯାତ୍ରାରେ ରଥରେ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କର ମାନବୀୟ ଲୀଳା ସବୁ ଅନୁଷ୍ଠିତ ହୋଇଥାଏ ଏବଂ ତାର ସ୍ୱତନ୍ତ୍ର ରହିଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଏହାର ନିଆରା ରହିଛି, କାହିଁକିନା ଦେଖନ୍ତୁ ଯେତେବେଳେ ଗତକାଲି ମହାପ୍ରଭୁ ଆସନ୍ତି ନବଦିନାତ୍ମକ ଘୋଷଯାତ୍ରା, ସେଥିରେ ମହାଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ଭାଇ ଭଉଣୀଙ୍କୁ ସାଥିରେ ନେଇକି ଆସନ୍ତି। ତାପରେ ଦେଖନ୍ତୁ ହେରା ପଞ୍ଚମୀ ନୀତି ହେବ, ସେ ହେରା ପଞ୍ଚମୀ ନୀତିରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହେଇକି ଆସିବେ। ଏଇ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଗୋଟେ ପାରିବାରିକ କାହାଣୀ ରହିଛି, ମହାପ୍ରଭୁଙ୍କର ପରିବାର ସହିତ ଯୋଡ଼ି ହୋଇ ରହିଛି କାହାଣୀ, ତାକୁ ହିଁ କୁହନ୍ତି ନିଆରା ପରମ୍ପରା। ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପରମ୍ପରା ନିଆରା ଏଇ ପରମ୍ପରା ରହିଛି। ଏହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ର। ଏବଂ ଯେଉଁ ଶରଧାବାଲି ରହିଛି, ଶରଧାବାଲି ଏବେ ଉଛୁଳି ପଡ଼ୁଛି, କୋଳାହଳମୟ ପରିବେଶ ସୃଷ୍ଟି ହେଇଛି ଶରଧାବାଲିରେ, କାହିଁକିନା ଏଇଠି ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ।
ତାପରେ ନୀଳକନ୍ଦରକୁ ବାହୁଡ଼ିବେ, ଯେଉଁ ବାହୁଡ଼ା ଯାତ୍ରା ବୋଲି କୁହାଯିବ, ନୀଳକନ୍ଦରକୁ ବାହୁଡ଼ିବେ। ଏବଂ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କଲେ ମହାପ୍ରଭୁଙ୍କର ଆଜି ଗୋଟି ପହଣ୍ଡି ଦର୍ଶନ କଲେ, ମହାପ୍ରଭୁ ଜନ୍ମବେଦୀକୁ ଆଜି ଗଲେ, କେତେ ଖୁସି ଅନୁଭବ କଲେ ଦର୍ଶନ କରି ମହାପ୍ରଭୁଙ୍କ?
ସର୍ବପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ କୋଟି ଜୁହାର ଜଣେଇ, ସର୍ବପ୍ରଥମେ ମୁଁ ଆଜି ବହୁତ ଦୂରରୁ ଆସିଥିଲି। ଆଜି ବହୁତ ସୁରୁଖୁରୁରେ ଠାକୁରଙ୍କର ଗୋଟି ପହଣ୍ଡି ଦର୍ଶନ କଲି। ଯାହା ହଉ, ପୁରୀ କ୍ଷେତ୍ର ହେଉଛି ଆମର ଯେତେ କ୍ଷେତ୍ର ଠାରୁ ବହୁତ ବଡ଼ କ୍ଷେତ୍ର। ଏଠି ବଡ଼ ଠାକୁର, ବଡ଼ ଦେଉଳ।
ନିଶ୍ଚିତ ଭାବେ ସୁଦେଷ୍ଣା, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଭକ୍ତ କିଭଳି ଭାବରେ ତାର ମହାପ୍ରଭୁଙ୍କୁ ଦର୍ଶନ କରିଛି ଏବଂ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଛି, ତାର ନିଜ ନେତ୍ରରେ, ଚର୍ମ ନେତ୍ରରେ ଦର୍ଶନ କରିଛି, କେତେ ଖୁସି ଅନୁଭବ କରୁଛି। ଏହା ହେଉଛି ଜଗନ୍ନାଥ।